କରୋନା ବଦଳାଇ ଦେଇଛି ସମ୍ପର୍କୀୟ, ସାଙ୍ଗସାଥୀ ଏବଂ ବନ୍ଧୁଙ୍କ ମଧ୍ୟରେ ସମ୍ପର୍କ। ଦିନେ ଯିଏ ଅନ୍ୟ ମୃତକଙ୍କ ପାଇଁ କାନ୍ଧ ଦେଉଥିଲେ, ଆଜି ତାରି ପାଇଁ ମିଳିଲାନି ଚାରି କାନ୍ଧ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡାରୀରେ। କାହାର ମୃତ୍ୟୁ ହେଲେ ସଙ୍ଗେ ସଙ୍ଗେ ପହଞ୍ଚି ଯାଉଥିଲେ ସେ, କିନ୍ତୁ ଅତି ଦୟନୀୟ ଅବସ୍ଥାରେ ଏକ ଟ୍ରଲିରେ ତାଙ୍କର ମୃତଦେହକୁ ଶ୍ମଶାନକୁ ନିଆଯାଇଥିଲା। ଗୁଡାରୀ ଏନ୍ଏସିର ବାରାଟମ କାରୁବୁ, ବୟସ 60ରୁ ଅଧିକ। ସେ ଗତକାଲି ଅସୁସ୍ଥ ହୋଇପଡ଼ିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଥିଲେ। ହେଲେ କରୋନା ଭୟରେ କେହି ପାଖ ମାଡ଼ି ନଥିଲେ। ମୃତ୍ୟୁ ପରେ କେହି ସାହିର ସାଙ୍ଗସାଥୀ କି ସମ୍ପର୍କୀୟ ତାଙ୍କ ପାଖକୁ ଯାଇନଥିଲେ। କେବଳ ମୃତକଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ପାଖରେ ରହିଥିଲେ। ଶ୍ମଶାନକୁ ଯାଇ ନପାରି ମୃତଦେହ 4 ଘଣ୍ଟା ଘରେ ପଡ଼ି ରହିଥିଲା। ଶବଦାହ ପାଇଁ କିଏ ବି ବାହାରି ନଥିଲେ। ଏହି ଘଟଣା ପରେ ସ୍ଥାନୀୟ ଜଣେ ଯୁବକଙ୍କ ନେତୃତ୍ୱରେ 3 ଜଣ ସାଙ୍ଗ ପିପିଇ କିଟ୍ ପିନ୍ଧି ଏକ ଟ୍ରଲିରେ ଶ୍ମଶାନକୁ ନେଇଥିଲେ ମୃତଦେହକୁ। ମୃତଦେହ ନେବା ସମୟରେ ସାହିର ସମସ୍ତେ ଘର ବାହାରେ ରହି ଦେଖୁଥିଲେ, କିନ୍ତୁ କିଏ ବି ଆଗକୁ ଆସିନଥିଲେ। ମୃତଦେହ ନେଇଥିବା 3 ଜଣ ସାଙ୍ଗ ଏବେ କ୍ୱାରେଣ୍ଟାଇନରେ ରହିଥିବା ଜଣାପଡ଼ିଛି।
ପାଖ ସାହିର ଗୋଟେ ବୃଦ୍ଧ ବ୍ୟକ୍ତି ମୃତ୍ୟୁବରଣ କଲେ, ଯିଏକି ହୃଦଘାତରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କ ଶବକୁ ଦାହ କରିବା ପାଇଁ କୌଣସି ବି ସାହିର ବ୍ୟକ୍ତି ବି ବିଶେଷ କିଏ ଆସିଲେନି, କିନ୍ତୁ ତାଙ୍କ ବନ୍ଧୁବର୍ଗ ବି କିଏ ଆସିନଥିଲେ। ସେଥିପାଇଁ ଆମେ ଗୋଟେ ଫଟା ରିକ୍ସା ସାହାଯ୍ୟରେ ମୁଁ ଆଉ ମୋ ଦୁଇଟା ସାଙ୍ଗ ମିଶି ତାଙ୍କ ଶବଦାହ କରି ଆମେ ଆସିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାଢ଼ୀ। ରଞ୍ଜିତ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ଲୋକଙ୍କ ଭିତରେ କାହିଁକି ଏ ମାନବିକତା ମରିଯାଉଛି? ପ୍ରକୃତରେ ଏଠି କେବଳ ଯେତେବେଳେ କୁହାଯାଉଛି ରୋଗକୁ ଭୟ କର, ରୋଗୀଙ୍କୁ ନୁହେଁ, କାହିଁକି ଏ ସ୍ଥିତି ଉପୁଜୁଛି?
ହଁ, ପ୍ରକୃତରେ ଗୁଡାରୀ ଗୁଣପୁର ଅଞ୍ଚଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି କାରଣରୁ ଲୋକଙ୍କ ଭିତରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହେଇଛି। ଯଦି ସାଧାରଣ ଲୋକ ଅନ୍ୟ କିଛି କାରଣରୁ ମୃତାହତ ହେଲେ ମଧ୍ୟ ସାଧାରଣ ଲୋକ ସେଇଠିକୁ ଯିବା ପାଇଁ ବୋଲି ଭୟଭୀତ ହଉଛନ୍ତି, କାଳେ କୋଭିଡ ଆକ୍ରାନ୍ତ ହବ। ଏଇଭଳିଆ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ସାଧାରଣ ଲୋକଙ୍କ ମଧ୍ୟରେ। ତେଣୁ ଆମେ ପୂର୍ବରୁ ଗୁଣପୁରରେ ବି ଦେଖିଛେ, ଏବେ ଗୁଡାରୀରେ ବି ଗତକାଲି ସେଇଭଳିଆ ସ୍ଥିତି ତିଆରି ହେଲା ଯେ କିଏ ଜଣେ ମୃତାହତ ହେଲେ ସେଇ ଜାଗାକୁ ଯିବା ପାଇଁ ଲୋକ ଭୟଭୀତ ହଉଛନ୍ତି।
ନିହାତି ଭାବରେ, କିନ୍ତୁ ଅପରପକ୍ଷରେ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିବା ପାଇଁ ପ୍ରୟାସ କରାଯାଉଛି ଯେ ରୋଗକୁ ଘୃଣା କର, ରୋଗୀଙ୍କୁ ନୁହେଁ। କିନ୍ତୁ ତା ସତ୍ତ୍ୱେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯାହା ସମାଜ ପାଇଁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ମାନବିକତା ମରିଯିବା କଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ନାମ ପ୍ରତିନିଧି ରଞ୍ଜିତ ପାଢ଼ୀ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।